ବହୁତ ଭଲ ଏକ୍ସପିରିଏନ୍ସ ରହିଲା ସବୁ ମହିଳାମାନଙ୍କ ସାଙ୍ଗରେ ବସିକି। ଆଉ ଆଜି ଭଳିଆ ଦିନରେ ଗୋଟେ ଆମକୁ ଆୱାର୍ଡ଼ ମିଳିଲା, ଯେଉଁଟା ପୁରସ୍କାର ମିଳିଲା ଶକ୍ତି ପାଇଁ, ନାରୀର ଶକ୍ତି ପାଇଁ, ତ ସେଥିପାଇଁ କି ମୁଁ ବହୁତ ଖୁସି।
ମ୍ୟାମ୍, ଆୱାର୍ଡଟି ତ ଆପଣଙ୍କ ହାତରେ ଡେଫିନେଟଲି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଆପଣ ବି ଗର୍ଜିୟସ୍ ଦେଖାଯାଉଛନ୍ତି। ବଟ୍ ମୋ କ୍ୱେଶ୍ଚନଟା ପର୍ସନାଲି କି କେମିତି କ'ଣ ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫଟାକୁ ବାଲାନ୍ସ କେମିତି କରନ୍ତି?
ଡେ ଟୁ ଡେ ଲାଇଫରେ ବାଲାନ୍ସ କିଛି ନାହିଁ। ଆପଣ ଯେମିତି ଜାଣିଛନ୍ତି, ମୁଁ ବି ସେମିତି, ସମସ୍ତେ ଯେଉଁଟା ଜାଣିଛନ୍ତି। କିନ୍ତୁ ଲୋକମାନେ ସବୁ ଜାଣିକି ବି ଅଜଣା ହୁଅନ୍ତି, ମୁଁ ଅଜଣା ହୁଏନି। ସକାଳୁ ଜଲ୍ଦି ଉଠିବା ଆଉ ରାତିରେ ଜଲ୍ଦି ଶୋଇବା, ଟାଇମ୍ରେ ଖାଇବା, ଏକ୍ସରସାଇଜ is important, କି ଆମେ ବଡିକୁ କେମିତି କ୍ଲିନଜିଂ କରିବା, ୟୋଗା ଆଣ୍ଡ କିଛି ବି ଯାହା ବି ଗୋଟେ ନର୍ମାଲ ଲାଇଫ୍ ଗୋଟେ ଯାହାକୁ କହନ୍ତି, ତାକୁ ଯଦି ଆପଣ ନର୍ମାଲି ନେବେ, ନର୍ମାଲ ଲାଇଫ୍ ଲିଡ୍ କରିବେ, ତ ଆପଣ ସବୁ ଜିନିଷ ପାଇପାରିବେ। That's my belief. ଆଉ ବାଲାନ୍ସ କଥା କହିଲେ, life is all about balance. ତ ଆପଣଙ୍କୁ ଯେକୌଣସି ଜିନିଷକୁ ବାଲାନ୍ସ କରିବାକୁ ହେଲେ ସେତିକି ବାଟ ଯାଆନ୍ତୁ ଯେତିକି ବାଟ ଆପଣ ବାପସ ଆସିପାରିବେ। ଏତେ ଦୂରକୁ କେଉଁ ଜିନିଷରେ ଯାଆନ୍ତୁନି କି ଆପଣଙ୍କୁ ଆପଣଙ୍କ ବାଟ ହିଁ ଦେଖାଯିବନି। ସେଥିରେ ଆପଣ ଫୁଡ୍ ହ୍ୟାବିଟ୍ ହଉ କି ଆପଣଙ୍କର ହେଲ୍ଥକୁ ନେଇକି ହଉ କି ଆପଣ ବ୍ୟୁଟିକୁ ନେଇକି ହଉ, ଲାଇଫକୁ ନେଇକି ହଉ, ଯେକୌଣସି ଜିନିଷରେ ଆପଣ ସେତିକି ବାଟ ଯାଆନ୍ତୁ। ଆପଣ ଯଦି ନିଜର ଫୁଡ୍ ହ୍ୟାବିଟ୍ ଆପଣଙ୍କର ମାନେ ଫୁଡି ଆପଣ ଖାଉଛନ୍ତି, ଯଦି ବାହାର ଜିନିଷ ଜଙ୍କ ଫୁଡ୍ ଖାଉଛନ୍ତି, ସେତିକି ନିଅନ୍ତୁ ଯେଉଁଟାକି ଆପଣ ବଡିରେ କ୍ଲିନଜିଂ ହେବ, ସେ ଜିନିଷଟା ଯେମିତି ରହିକି ଆପଣଙ୍କୁ ଓବେସିଟିରେ ନ ନେଉ, କି ଆପଣ ବ୍ୟୁଟିରେ ଆପଣ କେମିକାଲ ୟୁଜ୍ କରୁଛନ୍ତି କି ଆପଣଙ୍କ ଲାଇଫରେ କିଛି ବି ଡିସିସନ୍ ନେଉଛନ୍ତି, ଯେକୌଣସି ଜିନିଷ ଆଉଟ୍ ଅଫ୍ ଟ୍ରାକ୍ରେ ଯିବାକୁ ଇଚ୍ଛା, ସେତିକି ବାଟ ଯାଆନ୍ତୁ ଯେଥିରେ କି ଆପଣ ବାପସ ଆସିପାରିବେ। ଆଉ ବହୁତ ବାଟ ଆଗକୁ ପଳେଇଗଲେ ଆପଣ ମାନେ ସେଟା ମିନିଂଲେସ୍ ହେଇଯିବ ଆପଣଙ୍କ ଲାଇଫଟା।
ମ୍ୟାମ୍, ଏବେ ତ ନବରାତ୍ରି ଚାଲିଛି। ମ୍ୟାମ୍, ଦଶହରା ସେଲିବ୍ରେସନ୍ ଆପଣ କେମିତି କରନ୍ତି?
ଦଶହରା ସେଲିବ୍ରେସନ୍ ଆକ୍ଚୁଆଲି ମୁଁ କରେ, ମୁଁ କୁଆଡ଼େ ଯାଇପାରେନି। ପ୍ରୟାସ ଫ୍ୟାମିଲି ଗୋଟେ ଅଛି, ତ ତାର ମୁଁ ମେମ୍ବର, ତ ତାଙ୍କର ଦାଣ୍ଡିଆ ନାଇଟ୍ ହୁଏ, that is a social work. ତ ସୋ that ମୁଁ ସେଠି ତାଙ୍କ ସହିତ ଜଏନ୍ କରେ, ତ ଦାଣ୍ଡିଆରେ ସେଠି ସେମାନଙ୍କ ସହିତ ମିଶିକି ଦାଣ୍ଡିଆ କରେ। ଦାଣ୍ଡିଆ ତ ମୁଁ ଏତେ ଡ୍ୟାନ୍ସ ଫାନ୍ସ ଜାଣିନି, କିନ୍ତୁ ମୁଁ ଏନ୍ଜୟ କରେ ସେଠି ଯାଇକି। ତ ଲୋକମାନଙ୍କ ଏନର୍ଜି ଦେଖେ, ତାଙ୍କ ଏନର୍ଜି ମୁଁ କ୍ୟାପଚର୍ କରେ, ଆଉ କିଛି ନାହିଁ।
ମ୍ୟାମ୍, ପିପିଏଲ୍ ଓଡ଼ିଆରେ ଯେଉଁ ସ୍ୱୟଂସିଦ୍ଧା ନାରୀମାନଙ୍କୁ ସମ୍ମାନ ଦେବାର ଯେଉଁ ପ୍ରକଳ୍ପଟା, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ କଲେ ପିପିଏଲ୍ ନ୍ୟୁଜ୍ ବାଲା। ତ it's a team work, ମୁଁ କାହାର ନାଁ ନେବିନି। ଏଇଟା ବହୁତ ଭଲ ମିଶିକି କରିଛନ୍ତି ଆଉ ଆୱାର୍ଡ଼ଟା ବି ବହୁତ ଭଲ ହେଇଛି, ତାର ଡିଜାଇନଟା ବହୁତ ଭଲ କରିଛନ୍ତି, ଯେଉଁଥିରେ କି ଶକ୍ତିକୁ ସେ ଦେଖେଇଛନ୍ତି। ତ ଆମେ ବହୁତ କାମ କରୁ, ସବୁ ଲେଡ଼ିଜ୍ ମାନେ ଆଜିକାଲି ଇଣ୍ଡିପେଣ୍ଡେଣ୍ଟ ହେଲେଣି, କାମ କରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ କୌଣସି ଜିନିଷ ପାଇଁକି ସମ୍ମାନ କରାଯାଏ, ତ ତାଙ୍କୁ ଆହୁରି ଉତ୍ସାହ ମିଳେ। ତ ଆଜି ଭଳିଆ ଦିନରେ ସମସ୍ତେ ସବୁ ପ୍ରକାର କାମ କରୁଛନ୍ତି, ଦାଣ୍ଡିଆ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ପୂଜା, ନବରାତ୍ରି, ଏଭ୍ରିଥିଙ୍ଗ ଦେ। କିନ୍ତୁ ଯେତେବେଳେ ଆପଣଙ୍କୁ ଆପଣଙ୍କର ସେଇ ଶକ୍ତି ପାଇଁ କିଏ ଆପଣଙ୍କୁ ପୁରସ୍କୃତ କରୁଛନ୍ତି କିଏ, ତ ତାଠୁ ମୁଁ ଭାବୁଛି ବଡ଼ ଜିନିଷ କିଛି ନାହିଁ। ତ I am very proud, I am very happy to have this award today.
Ma'am, ଆମକୁ ବି seriously we are grateful to be with you. Thank you so much.